ଭାରତୀୟ ଇତିହାସ ହେଉ ଅବା ଭାରତୀୟ ସିନେମା ଅବା ସାହିତ୍ୟ, ସବୁଥିରେ ପଶ୍ଚିମବଙ୍ଗର ଛାପ ରହିଛି ସ୍ୱତନ୍ତ୍ର। କଳା ସଂସ୍କୃତିରେ ଏହି ରାଜ୍ୟ ପାରଙ୍ଗମ। ସେହିପରି ଦିନେ ବ୍ରିଟିଶ ସରକାରଙ୍କ ପାଇଁ କୋଲକାତା ଥିଲା ପସନ୍ଦର ସହର। ସେଥିପାଇଁ ତ ଲଣ୍ଡନ ଷ୍ଟାଇଲରେ ଏଠାରେ ଇଂରେଜ ସରକାର ଗଢ଼ି ତୋଳିଥିଲେ କୀର୍ତ୍ତିରାଜି। 1949 ମସିହାରୁ କରାଯାଇଥିବା ମେଟ୍ରୋ ପରିକଳ୍ପନା କେତେକ ପରିସ୍ଥିତି ଯୋଗୁଁ ବିଳମ୍ବିତ ହୋଇଥିଲା। ତଥାପି କୋଲକାତାରେ ଆରମ୍ଭ ହେଲା ଦେଶର ପ୍ରଥମ ମେଟ୍ରୋ ଟ୍ରେନ୍। ଏବେ ସେଠାରେ ଚାଲିବ ଅଣ୍ଡର ୱାଟର ମେଟ୍ରୋ, ଅର୍ଥାତ୍ ପାଣି ଭିତରେ ଚାଲିବ ମେଟ୍ରୋ ଟ୍ରେନ୍। କେମିତି ରହିଛି ସେଠାକାର ଚିତ୍ର, କେମିତି ଚାଲିଛି ମେଟ୍ରୋ ପ୍ରସ୍ତୁତି, ସେ ନେଇ ନ୍ୟୁଜ୍ 18 ଟିମ୍ ସ୍ଥିତି ପରଖିଥିଲା। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପାଣି ଆଉ ମାଟି, ତା ତଳେ ଚାଲୁଛି ମେଟ୍ରୋ। ଭାରତରେ ପ୍ରଥମ ଥର ପାଇଁ କୋଲକାତା ହାୱଡ଼ା ମଇଦାନରୁ ଚାଲୁଛି ମେଟ୍ରୋ ଟ୍ରେନ୍। ଖୁବ୍ ଶୀଘ୍ର ଲୋକାର୍ପିତ ହେବାକୁ ଯାଉଛି ରିଭର ୱାସିଂ ମେଟ୍ରୋ ଟ୍ରେନ୍। ଏହା ହୁଗୁଳି ନଦୀର ତଳେ ତଳେ ନଦୀ ଟନେଲ ଭିତର ଦେଇ ଅତିକ୍ରମ କରିବ। ପ୍ରଥମ ପର୍ଯ୍ୟାୟରେ ଏହା 16 କିଲୋମିଟର ରାସ୍ତା ଅତିକ୍ରମ କରିବ। 520 ମିଟର ଦୀର୍ଘ ନଦୀ ଗର୍ଭ ତଳେ ଦୁଃସାଧ୍ୟ ଟନେଲକୁ ଅତିକ୍ରମ କରିବ। ଅବଶିଷ୍ଟ ଭାଗ ଏହାର ମାଟି ତଳେ ରହିଛି। ବାସ୍ତବିକ ଏହା ଯେତିକି ଆଶ୍ଚର୍ଯ୍ୟମୟ, ସେତିକି ଚ୍ୟାଲେଞ୍ଜ ମଧ୍ୟ। ଆମ ପ୍ରତିନିଧି ଏହି ମେଟ୍ରୋ ଟ୍ରେନ୍ର ସ୍ଥିତି ପରଖିଥିଲେ। ଦେଖନ୍ତୁ କୋଲକାତାର ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ର ଏହି ସ୍ପେଶାଲ ରିପୋର୍ଟ।
ଉପରେ ପାଣି, ତଳେ ମେଟ୍ରୋ, ପାଣି ତଳେ ମେଟ୍ରୋ ଟ୍ରେନ୍। ଇତିହାସ ରଚିଛି କୋଲକାତା। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ। ଆଜ୍ଞା ହଁ, ଏ ବିଷୟରେ ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ନ୍ୟୁଜ୍ 18 ଟିମ୍। ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ କୋଲକାତା ସହରର କିଛି ଦୃଶ୍ୟ। ଏ ହେଉଛି କୋଲକାତା, ସିଟି ଅଫ୍ ଜୟ। 300 ବର୍ଷରୁ ବି ଅଧିକ ପୁରୁଣା ଏ ସହର। କୋଲକାତା ସହର ନାଁ ଆସିଲେ ଆମକୁ ମନେ ପଡ଼ନ୍ତି ବ୍ରିଟିଶ, ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ରବୀନ୍ଦ୍ରନାଥ ଟ୍ୟାଗୋର। ଇଂରେଜମାନଙ୍କ ଅନ୍ୟତମ ପ୍ରିୟ ସହର ଥିବା କୋଲକାତା କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅନେକ ନାଁ କରିଛି। କୋଲକାତା ହେଉଛି ଭାରତର ପ୍ରଥମ ମେଟ୍ରୋ ସହର ଏବଂ ତୃତୀୟ ସର୍ବାଧିକ ଜିଡିପି ସହର। ପଶ୍ଚିମବଙ୍ଗର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ସହର। ବ୍ୟବସାୟ, ଉଦ୍ୟୋଗୀକରଣ ଏବଂ ରହିବା ପାଇଁ ଅନେକ ବର୍ଷ ତଳେ ବ୍ରିଟିଶମାନେ ନିଜ ଦେଶ ଷ୍ଟାଇଲରେ ନଦୀ କୂଳରେ ଗଢ଼ିଥିଲେ ଏହି ସହରକୁ। ଆଜି ଅନେକ କ୍ଷେତ୍ରରେ ଏହି ସହର ସାରା ବିଶ୍ୱରେ ନାଁ କରିଛି। ଟ୍ରାମ୍ ହେଉ କି ମେଟ୍ରୋ, ଏହାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି କୋଲକାତା। 1984 ମସିହାରେ କୋଲକାତାରେ ଆରମ୍ଭ ହୋଇଥିଲା ଦେଶର ପ୍ରଥମ ମେଟ୍ରୋ ରେଳ ସେବା। ଏବେ ଆଉ ପାଦେ ଆଗେଇ ଏଠାରେ ଆରମ୍ଭ ହେବାକୁ ଯାଉଛି ଅଣ୍ଡର ୱାଟର ମେଟ୍ରୋ, ଅର୍ଥାତ୍ ହୁଗୁଳି ନଦୀ ଭିତରେ ଚାଲିବ ମେଟ୍ରୋ ଟ୍ରେନ୍।
ଆମେ ଆସି ପହଞ୍ଚିଛୁ ହାୱଡ଼ାରେ। ଏଠି ଚାଲିଛି ମାଟି ତଳରେ ମେଟ୍ରୋ। ଏ ମାଟି ତଳର ମେଟ୍ରୋରେ ମଜା କ'ଣ, କେତେ ରହିଛି ସୁବିଧା, ତେବେ ଆସନ୍ତୁ ସ୍ଥିତି ପରଖିବା।
ଏପ୍ରିଲ 12 ତାରିଖରେ ଏହାର ପ୍ରଥମ ପରୀକ୍ଷଣ ସଫଳ ହୋଇଥିଲା। କୋଲକାତା ହୁଗୁଳି ନଦୀର ଏକ ଅଣ୍ଡର ୱାଟର ଟନେଲ ଦେଇ କେନ୍ଦ୍ରୀୟ କୋଲକାତାର ଏସ୍ପ୍ଲାନେଡ୍କୁ ସଂଯୋଗ କରୁଛି ଏହି ମେଟ୍ରୋ। ପରୀକ୍ଷଣ ବେଳେ କୋଲକାତା ମେଟ୍ରୋର ବରିଷ୍ଠ ଅଧିକାରୀ ଓ ଦକ୍ଷ ଇଞ୍ଜିନିୟର ଉପସ୍ଥିତ ଥିଲେ। ପ୍ରଥମ 7 ମାସ ଏସ୍ପ୍ଲାନେଡ୍ରୁ ହାୱଡ଼ା ଯାଏଁ ପରୀକ୍ଷାମୂଳକ ଭାବେ ଅଣ୍ଡରଗ୍ରାଉଣ୍ଡ ସେବା ଯୋଗାଇବ ଏହି ମେଟ୍ରୋ। ପରୀକ୍ଷଣ ସଫଳ ହେଲେ ଖୁବ୍ ଶୀଘ୍ର ପାଣି ତଳେ କରାଯିବ ବ୍ୟାବସାୟିକ ଆରମ୍ଭ।
ଟୋଟାଲ ଆମର ଯେ ପ୍ରୋଜେକ୍ଟ ଅଛି, ସେକ୍ଟର 5ରୁ କଲିକତାର IT hub sector 5ରୁ ହାୱଡ଼ା ମଇଦାନ ପର୍ଯ୍ୟନ୍ତ, ଯାହା ଭିତରେ ମେଜର ଷ୍ଟେସନ କଲିକତାର ମେଜର ଜାଗା କଭର କରୁଛି। ଏ ଟୋଟାଲ ଡିଷ୍ଟାନ୍ସ ହେଉଛି 16.55 କିଲୋମିଟର। ତା ଭିତରେ 8ଟା ଷ୍ଟେସନ ବର୍ତ୍ତମାନ କମର୍ସିଆଲ ରନ୍ ଚାଲୁ ହେଇଯାଇଛି, ଅଲରେଡ଼ି ପ୍ୟାସେଞ୍ଜର ସେମାନେ ଟ୍ରାଭେଲ୍ କରୁଛନ୍ତି। ଟୋଟାଲ 8ଟା ଷ୍ଟେସନ ଭିତରେ ଛଅଟା ହେଉଛି ଏଲିଭେଟେଡ୍ ଷ୍ଟେସନ, ଯେଟା ମାଟିର ଉପରରୁ ଚାଲୁଛି, ଆଉ ଦୁଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଷ୍ଟେସନ। ସେଥିରେ ସେକ୍ଟର 5ରୁ ସିଆଲଦା ପର୍ଯ୍ୟନ୍ତ ମେନ୍ ଷ୍ଟେସନ ଅଛି। ଆଉ ଏପଟେ ଚାରିଟା ଷ୍ଟେସନ, ହାୱଡ଼ା ମଇଦାନ, ହାୱଡ଼ା ଷ୍ଟେସନ, ଆଉ ମହାକରଣ ଆଉ ଏସ୍ପ୍ଲାନେଡ୍ ଷ୍ଟେସନ, ଏଇ ଚାରିଟା ବର୍ତ୍ତମାନ ଟ୍ରାଏଲ୍ ରନ୍ ଚାଲୁଛି। ବର୍ତ୍ତମାନ ଆପଣ ଦେଖିଲେ ଟିକେ ପୂର୍ବରୁ ଗୋଟେ ଟ୍ରେନ୍ ଗଲା, ଆଉ ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ଯିବ। ତ ଏମିତିଆ ରେଗୁଲାର ଏଇ ଟ୍ରାଏଲ୍ ରନ୍ ଚାଲୁଛି ଚାରିଟା ଷ୍ଟେସନ।
କୋଲକାତାରେ ହୁଗୁଳି ନଦୀ ଭିତରେ ଚାଲିବ ମେଟ୍ରୋ ଟ୍ରେନ୍। ନଦୀର ଜଳସ୍ତରଠାରୁ ପ୍ରାୟ 30 ମିଟର ଗଭୀରରେ ଏହା ଚାଲିବ। 520 ମିଟର ଦୂରତା ଅତିକ୍ରମ କରିବ ଏହି ମେଟ୍ରୋ। ଘଣ୍ଟା ପ୍ରତି ଏହାର ବେଗ ରହିବ 75ରୁ 80 କିଲୋମିଟର। ସେହିପରି ଏହି ଟ୍ରେନ୍ 16.55 କିଲୋମିଟର ରାସ୍ତା ଅତିକ୍ରମ କରିବ, ଯାହା 12ଟି ଷ୍ଟେସନ ଦେଇ ଯିବ। ନୂଆ କରି ଚାଲିବାକୁ ଥିବା ଏହି ମେଟ୍ରୋ ହାୱଡ଼ା ମଇଦାନରୁ ସଲ୍ଟଲେକ୍ ସେକ୍ଟର 5 ପର୍ଯ୍ୟନ୍ତ ଚାଲିଛି। ତେବେ ସିଆଲଦା ଷ୍ଟେସନରୁ ସଲ୍ଟଲେକ୍ ସେକ୍ଟର 5 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକ୍ଷମ ହୋଇସାରିଛି ଏହି ମେଟ୍ରୋ। ବାକି ରାସ୍ତାରେ ଏବେ ଟ୍ରାଏଲ୍ ରନ୍ ଚାଲିଥିବା ବେଳେ କିଛି ଅଞ୍ଚଳରେ କାମ ଚାଲିଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ଅଣ୍ଡର ୱାଟର ମେଟ୍ରୋ।
We'll go from Howrah Maidan to Esplanade, which is approximately 5 kilometers.
हाँ Sir, ये एक्चुअली ये जो नदी का अंदर जाने का जो है प्लान है, कितना किलोमीटर वो कवर करेंगे, कितना?
नदी, हमारा नदी का width है, that width of the river is 520 meter. We'll cross, we'll stop there and we'll tell you that from here the river is starting, and the end point also will show you in the tunnel itself.
Sir, ये कितना मीटर कवर करेगा sir?
520 meter width of the river, Hooghly River is 520 meter. So when the full speed is there, then it will take hardly 25 to 30 seconds to cross this.
Sir, what will be the speed of train? What will be the speed of train during this track?
The maximum permissible speed is 90 kmph. So normally this, as the stations are very close, so the speed will be around 80.
କିଛି ଅସୁବିଧା ନାହିଁ, ଆଜିକା ଦିନରେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଦେଖନ୍ତୁ ଗଙ୍ଗା ତଳରେ ପ୍ରାୟ 30 ମିଟର, 100 ମିଟର ତଳରୁ ଚାଲୁଛି, ଆଉ 500 ମିଟର ଡେପ୍ଥ ଅଛି, ମାନେ ୱିଡ୍ଥ ଅଛି ଆମର ନଦୀର, ସେଥିରେ କୌଣସି ଅସୁବିଧା ହେଇନି। ବର୍ତ୍ତମାନ ତ କଲିକତାରୁ ହାୱଡ଼ାର ମଝିରେ ତ ବହୁତ ହି ସୁବିଧା ହେବ। ଆଉ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଏଠି ଯାହା, କଲିକତାର ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟେସନ IT ହବ୍ରୁ ସଲ୍ଟଲେକ୍ sector 5ରୁ IT ହବ୍ରୁ ଆରମ୍ଭ କରିକି ସିଆଲଦା ଗୋଟେ ମେଜର ଷ୍ଟେସନ, ତାପରେ ସିଆଲଦା ପରରୁ ଏସ୍ପ୍ଲାନେଡ୍ ଗୋଟେ business district, then Dalhousie office ପାଡ଼ା, ଦେନ୍ ହାୱଡ଼ା ଷ୍ଟେସନ ଇଣ୍ଡିଆର ବିଗେଷ୍ଟ ରେଲୱେ ଷ୍ଟେସନ, ଏ ସମସ୍ତ ଜାଗାର ଗୋଟେ ଏଇ ପ୍ରୋଜେକ୍ଟରୁ କନେକ୍ଟ କରାହେଇଛି। ସୁତରାଂ ପ୍ୟାସେଞ୍ଜର ବହୁତ ହି ସୁବିଧା ଏଥିରେ।
ତେବେ ଏହି ମେଟ୍ରୋର ରୁଟ୍ କେମିତି ରହିବ ସେ ନେଇ ଆମ ଟିମ୍ ଆଲୋଚନା କରିଥିଲା ରେଲୱେ ଅଧିକାରୀଙ୍କ ସହ। ଦେଖନ୍ତୁ କ'ଣ ରହିଛି ଏହି ମେଟ୍ରୋର ରୁଟ୍ ଚାର୍ଟ।
ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେତେବେଳେ ହାୱଡ଼ା ଟୁ ଯାଉଛି ସିଧାସଳଖ ସଲ୍ଟ ଲେକ୍ ସେକ୍ଟର 5କୁ। ତେଣୁ ଏ ଯାତ୍ରା ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା କରିବା ଏବଂ କେମିତି ସମ୍ଭବ ହେଉଛି, କେତେ ସୁବିଧା ହେଉଛି। ଆଜ୍ଞା, ଟିକେ ଟେକ୍ନିକାଲି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ କହିବେ, ଯେତେବେଳେ ଆପଣ ରେଲୱେର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ପାଖରେ ମଧ୍ୟ ମ୍ୟାପ୍ ବି ରହିଛି, ଏ ମ୍ୟାପ୍ ଡିଟେଲ୍ସ ଟିକେ କହିବେ।
ସୁମନ୍ତ, ଦେଖନ୍ତୁ, ଏଇଟା ହେଉଛି ମାନେ ଦେଶର ପ୍ରଥମ ମେଟ୍ରୋ ରେଲ ଯାହାକି ଗୋଟେ ପାଣି ତଳେ ଯାଉଛି।
ଦେଶର ପ୍ରଥମ ମେଟ୍ରୋ ଟ୍ରେନ୍ ଯାହାକି ପାଣି ତଳେ ଯାଉଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ଆପଣ ଏଇଟା ଗୋଟେ ବଢ଼ିଆ ଭାବରେ ଗୋଟେ ମେଟ୍ରୋ ମାନେ ଗ୍ରାଫଟେ ବୁଝେଇଛନ୍ତି, ମେଟ୍ରୋ ରେଲ୍ ଟ୍ରେନ୍ ତରଫରୁ ଦିଆଯାଇଛି, ମେଟ୍ରୋ ରେଲ୍ ତରଫରୁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରାମ୍ୟାନ୍ ରାଜଗୁରୁ ଭାଇକି କହିବାକୁ ଚାହିଁବି ଆରି ଉପରେ ଟିକେ ଫୋକସ୍ କରିବେ। ଦେଖନ୍ତୁ, ଏଇଟା କ୍ଲିଅରଲି ଲେଖା ହେଇଛି। ଦେଖନ୍ତୁ, ହାୱଡ଼ା ବ୍ରିଜ୍ ଯେତିକି ମିଟର, ଅର୍ଥାତ୍ ହାୱଡ଼ା ବ୍ରିଜ୍ର ଦୂରତା ଯେତିକି 520 ମିଟର, ସେଇ ଯେତିକି ନଈ ତାରି ତଳେ, ଅର୍ଥାତ୍ 520 ମିଟର ନଈ ଟନେଲ ହେଇକି ତା ତଳେ ମେଟ୍ରୋ ଟ୍ରେନ୍ ଯାଉଛି। ହେଲା, ଆ ଉପରେ ସାର୍ଙ୍କ କହିବା କଥା କି ପାଣି ଇଏ 35 ମିଟର ଉପରେ ପାଣି ଅଛି, ଅର୍ଥାତ୍ ହାୱଡ଼ା ମଇଦାନରୁ ସେକ୍ଟର ସଲ୍ଟଲେକ୍ ସେକ୍ଟର ଭି ପର୍ଯ୍ୟନ୍ତ ଯେଉଁ 16 କିଲୋମିଟରର ଯାତ୍ରା, ସେଇଟା 16 କିଲୋମିଟର ଆପଣ ଯଦି ବସ୍ରେ ଯିବେ ଆପଣଙ୍କୁ ଘଣ୍ଟାଏରୁ ଅଧିକା ଲାଗିବ, କିନ୍ତୁ ଏଥିରେ ମେଟ୍ରୋରେ ଗଲେ ମ୍ୟାକ୍ସିମମ୍ 20 ମିନିଟ୍ରୁ 30 ମିନିଟ୍ ଭିତରେ ଆପଣ ସହଜ ସୁବିଧାରେ ପହଞ୍ଚି ପାରିବେ।
ଏଇ ଯେଉଁ ରହିଛି ମେନ୍ ମେନ୍ ଷ୍ଟେସନ, ତେଣୁ ପ୍ରତ୍ୟେକ ଷ୍ଟେସନ କେତେ ସମୟ ଲାଗୁଛି?
ଏ ଟୋଟାଲି ପ୍ରଥମରୁ କହିଥିଲେ ଯେ 16 କିଲୋମିଟର ଯାତ୍ରା ପାଇଁ ମାତ୍ର 20ରୁ 25 ମିନିଟ୍, ଯାହାକି ବସ୍ରେ ଯିବା କହିଥିଲେ ଘଣ୍ଟାଟେ ସମୟ ଲାଗିଥାନ୍ତା। ଆ ଦ୍ୱାରା ଯାତ୍ରୀମାନଙ୍କର ସମୟ ବଞ୍ଚୁଛି ଆଉ ସୁବିଧାରେ ବଞ୍ଚୁଛି।
ଆପଣ ଯେତେବେଳେ ନିଜେ ପାଇଲଟ ପାଖରେ ଥିଲେ, ଏ ଯେଉଁ ହଠାତ୍ ଗାଡ଼ିଟି ଅତିକ୍ରମ କଲା ଗୋଟିଏ ମିନିଟ୍, ସେ ଗୋଟିଏ ମିନିଟ୍ର ଯାତ୍ରା କେମିତି ଥିଲା?
ହଁ, ନିଶ୍ଚିତ ଭାବେ ସମୟ ଦେଖନ୍ତୁ, ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଜିନିଷ ଥିଲା, କାହିଁକିନା ଆମେ ପ୍ରଥମେ ଦେଖିଥିଲୁ ଯେ ହୁଗୁଳି ରିଭର, ହୁଗୁଳି ନଦୀରେ ପାଣି ତଳେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ ଯେତେବେଳେ ଟ୍ରାଏଲ୍ ରନ୍ ହେଇଥିଲା, ସେଦିନ ଆଉ ଖବର ହେଇଥିଲା, ସେଦିନ ଆମକୁ ଗୋଟେ ଉତ୍ସୁକତା ଲାଗିଥିଲା ଯେ ଏମିତି ବି ହେଇପାରେ। କିନ୍ତୁ ଆଜି ପ୍ରଥମ ଭାବେ ଯେତେବେଳେ ଆମେ ସେଇ ଯେଉଁ ମାନେ ଆମ ସେଇ ମାନେ Hooghly river starts pilot sir ସେଇଠି ରଖିଲେ, ଦେଖିଲେ, ଆମକୁ ନିଜେ ହିଁ କହିଲେ ଏଇଠୁ ହୁଗୁଳି ରିଭର ଆରମ୍ଭ, ପୁଣି ହୁଗୁଳି ରିଭର ଏଣ୍ଡ, ଅର୍ଥାତ୍ 520 ମିଟରର। ଏଇଟା ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଆମର। ଏଇଟା ଗୋଟେ ନିହାତି ଗୋଟେ ଏ ଅନୁଭୂତିଟା ଏଇଟା ଗୋଟେ ସବୁଦିନ ପାଇଁ ମନେ ରହିବ।
2008ରେ ଭାରତୀୟ ରେଳବାଇ ଏହି ଅଣ୍ଡର ୱାଟର ମେଟ୍ରୋର ପରିକଳ୍ପନା କରିଥିଲା। 2016ରେ ଏନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ ପାଇଁ 10,442 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନଦୀ ଭିତରେ ଟନେଲ ନିର୍ମାଣ ପାଇଁ କେବଳ 2 ବର୍ଷ ଲାଗିଛି। ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଅଣ୍ଡର ୱାଟର ମେଟ୍ରୋରେ ଅଟୋମେଟିକ୍ ଗେଟ୍, ସିସିଟିଭି ସହ ଏଲ୍ଇଡି ସ୍କ୍ରିନ୍ ରହିଛି, ଯାହା ସାଧାରଣ ଲୋକଙ୍କ ପାଇଁ ବେଶ୍ ସହାୟକ ହେବ।
ଯେଉଁଠି ଘଣ୍ଟେରୁ ଅଧିକ ସମୟ ଲାଗେ, ସେଠି ଆରାମସେ ଆପଣ 20ରୁ 25 ମିନିଟ୍ରେ ପହଞ୍ଚି ପାରିବେ। ଆଉ ଯାତ୍ରା ସବୁଠୁ ସହଜ ଏବଂ ସୁବିଧା, ଆଉ ବିଶେଷ କରିକି ଆଗକୁ ମଧ୍ୟ ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। କ୍ୟାମେରାମ୍ୟାନ୍ ଗୌରଭ ରାଜଗୁରୁଙ୍କ ସହ ବସନ୍ତ ପୁରୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମାଟି ଓ ପାଣି ଭିତରେ ଚାଲୁଛି ମେଟ୍ରୋ, କେମିତି ଏ ଯାତ୍ରା ହେଉଛି ସମ୍ଭବ? ଆଜ୍ଞା ହଁ, ଆମ ଟିମ୍ ଏହି ମେଟ୍ରୋ ବିଷୟରେ ବିସ୍ତୃତ ଭାବରେ ପରଖିଥିଲା ସ୍ଥିତି। ଏନେଇ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଚିଫ୍ ପିଆରଓ କୌଶିକ ମିତ୍ରଙ୍କ ସହିତ ଆଲୋଚନା କରିଛନ୍ତି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ମାଟି ଆଉ ପାଣି ଭିତରେ ମେଟ୍ରୋ, କେମିତି ଏ ଯାତ୍ରା ହେଉଛି ସମ୍ଭବ ଆଉ କେମିତି 20 ମିନିଟ୍ରେ ଯାତ୍ରୀମାନେ ପହଞ୍ଚି ପାରୁଛନ୍ତି, କେତେ ସୁବିଧା ରହିଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଚିଫ୍ ପିଆରଓ କୌଶିକ ମିତ୍ର। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଏ ଯେଉଁ ମାଟି ଆଉ ପାଣି ଭିତରେ ଟ୍ରେନ୍ ଯାଉଛି, ଇଏ ଯଦି ଆମେ ବସ୍ରେ ଯାଉଛେ ସ୍ଥଳପଥରେ ବା ରୋଡ଼ରେ କେତେ ସମୟ ଲାଗୁଛି ଆଉ ଏଇଥିରେ କେତେ ସମୟ ଲାଗେ?
ये 16 किलोमीटर यात्रा करने के लिए बस में, यहाँ तो ट्रेन नहीं है, ट्रेन परिसेवा नहीं है, तो ये 16 किलोमीटर जाने के लिए आपको बस में अगर जाइएगा, टैक्सी में भी जाइएगा तो 1 से 1.5 घंटा लगेगा। और हम लोग मेट्रो में आपको ले जाएंगे 20 से 25 मिनट। ये हावड़ा मैदान में एक है जो शहर के एकदम उस पार में है, और उसके बाद है हावड़ा स्टेशन, जहाँ आप लोग सब जानते हैं इंडिया का बिजिएस्ट स्टेशन में से एक है, मुंबई, हावड़ा, दिल्ली, वो मेट्रोपोलिस का जो है। उसका बाद है आप हुगली रिवर के नीचे से आप आगे जाके महाकरण एंड उसके बाद एस्प्लानेड शहर के अंदर पहुंच गया। और उसके बाद कुछ दिन बाद हम लोग आप लोगों को सियालदह भी ले चलेंगे। और इंडस्ट्रियल हब है सेक्टर 5।
ଆଚ୍ଛା ସାର୍, ଯେଉଁ ପାଣି ଭିତରେ ଯେଉଁ ମେଟ୍ରୋଟି ଯାଉଛି, ଏ ଯେଉଁ ହୁଗୁଳି ନଦୀ, ତାର ଡିଷ୍ଟାନ୍ସ କେତେ ରହୁଛି ଏବଂ ବିଶେଷ କରିକି କେତେ ସମୟ ସେ ଅତିକ୍ରମ କରୁଛି ପାଣି ଭିତରେ? ଲାଗୁନି ଟିକେ ଆଶ୍ଚର୍ଯ୍ୟ ଲାଗୁନି ଯେ ଯେତେବେଳେ ବାହାର ଲୋକ ଦେଖିବେ?
आपको कैसे लग रहा है?
ନିହାତି ଆଶ୍ଚର୍ଯ୍ୟ ଲାଗୁଛି।
तो ये 535 मीटर है, ये हुगली रिवर के नीचे वाला पोर्शन। और इसमें कितना समय लगा? 1 मिनट लगा, 1 मिनट यार। हुगली रिवर से इधर से उधर जाने के लिए 1 मिनट लगा, 1 मिनट भी नहीं लगा, 50 सेकंड लगा, आपको पता भी नहीं चला।
କାମ କରିବା କେତେ ଦିନ ଲାଗିଥିଲା, କେତେ ଷ୍ଟ୍ରଗଲ୍ ଥିଲା ସେ କାମ?
नहीं, ये तो स्ट्रगल बहुत है, स्ट्रगल का बात छोड़िए, अभी पैसेंजर के लिए खोल पाएंगे तो ये सबसे अच्छा है। और आप लोगों के जरिए हम पूरा देशवासी को बोलना चाहते हैं कि आइए विजिट कीजिए कलकत्ता को और देखिए ये कैसे एक्सीलेंस है।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଥିଲା, କାରଣ ଯେତେବେଳେ ମେଟ୍ରୋ ଗଡ଼ୁଛି ବା ଟ୍ରାଏଲ୍ ରନ୍ ଚାଲିଛି, ତେଣୁ ଆଗକୁ ମଧ୍ୟ ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ, କିନ୍ତୁ ଗୋଟେ ସହଜ ଏବଂ ସୁବିଧା ଯାତ୍ରା ମଧ୍ୟ ଯାତ୍ରୀଙ୍କ ପାଇଁ। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କାହିଁକି ସବୁଠାରୁ ଭିନ୍ନ କୋଲକାତା ମେଟ୍ରୋ ଟ୍ରେନ୍। ବ୍ରେକ୍ ପରେ ସ୍ୱାଗତ। କୋଲକାତା ମେଟ୍ରୋ ହେଉଛି ଦେଶର ପ୍ରଥମ ମେଟ୍ରୋ। ଏହାର ଆରମ୍ଭ ହୋଇଥିଲା 1984 ମସିହାରେ। ଆଜି ଏହା ହେଉଛି ଦେଶର ପଞ୍ଚମ ଦୀର୍ଘତମ ମେଟ୍ରୋ ନେଟୱାର୍କ। ତେବେ କାହିଁକି କୋଲକାତା ମେଟ୍ରୋ ହେଉଛି ସବୁଠାରୁ ଭିନ୍ନ ଓ ସ୍ୱତନ୍ତ୍ର, ଏ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଦେଖନ୍ତୁ ଏ ରିପୋର୍ଟ।
କୋଲକାତା ମେଟ୍ରୋ ଦେଶର ପ୍ରଥମ ମେଟ୍ରୋ। ଏହାର ଆରମ୍ଭ ହୋଇଥିଲା 1984 ମସିହାରେ। 40 କିଲୋମିଟର ଲମ୍ବ ଓ ଦୁଇଟି ଲାଇନ୍ ସହ ଏହା ହେଉଛି ଦେଶର ପଞ୍ଚମ ଦୀର୍ଘତମ ମେଟ୍ରୋ ନେଟୱାର୍କ। ଖୁବ୍ ଶୀଘ୍ର ଏହା ସମ୍ପ୍ରସାରିତ ହେବାକୁ ଯାଉଛି। ମୋଟ 138 କିଲୋମିଟର ଲମ୍ବର ଏହି ମେଟ୍ରୋ ଚାରିଟି ଲାଇନ୍ ବିଶିଷ୍ଟ ହେବ। ଏଥିରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ। ସେଥିପାଇଁ ଟ୍ରାଏଲ୍ ରନ୍ ବି ଶେଷ ହୋଇଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ଗତ କିଛି ବର୍ଷ ଧରି କୋଲକାତାର ଜନସଂଖ୍ୟାର ପ୍ରଭାବ ଏହାର ଟ୍ରାଫିକ୍ ଉପରେ ପଡ଼ିଛି, କାରଣ ସହରର ପରିବହନ ଭିତ୍ତିଭୂମି କୌଣସି ଫଳପ୍ରଦ ସାବ୍ୟସ୍ତ ହୋଇନାହିଁ। କୋଲକାତାର ସମୁଦାୟ ସହରାଞ୍ଚଳ 6.2% ଅଞ୍ଚଳ ରାସ୍ତା କବ୍ଜା କରିଛି, ଯାହା ହାରାହାରିଠାରୁ କମ୍। କୋଲକାତା ହେଉଛି ଦେଶର ଏକମାତ୍ର ସହର ଯେଉଁଠାରେ 28 କିଲୋମିଟର ପର୍ଯ୍ୟନ୍ତ ଟ୍ରାମ୍ ଚାଲିଛି। ତେବେ ଯୋଗାଯୋଗକୁ ସହଜସାଧ୍ୟ କରିବା ପାଇଁ ପ୍ରଥମ କରି 1949 ମସିହାରେ କୋଲକାତାରେ କରାଯାଇଥିଲା ମେଟ୍ରୋର ପରିକଳ୍ପନା। ମାତ୍ର ପାଣ୍ଠିର ଅଭାବ ଯୋଗୁଁ ଏହା ସଫଳ ହୋଇପାରିନଥିଲା। ଏହାର 20 ବର୍ଷ ପରେ ମେଟ୍ରୋର ଗୋଟିଏ ଲାଇନ୍କୁ ମଞ୍ଜୁରୀ ପ୍ରଦାନ କରାଗଲା। ଫଳରେ 1972 ମସିହାରେ ଏହା ତିଆରି କରିବା ପାଇଁ ପାଣ୍ଠି ଓ ଟେକ୍ନୋଲୋଜି ସମ୍ବନ୍ଧୀୟ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ 1984 ମସିହାରେ ଖୋଲିଲା ବ୍ଲୁ ଲାଇନ୍। ଏସ୍ପ୍ଲାନେଡ୍ରୁ ଭବାନୀପୁର ପର୍ଯ୍ୟନ୍ତ 3.4 କିଲୋମିଟର ପର୍ଯ୍ୟନ୍ତ ଚାଲିଲା ମେଟ୍ରୋ ଟ୍ରେନ୍। ଏହାରି ମଧ୍ୟରେ ଥିଲା ପାଞ୍ଚଟି ଷ୍ଟେସନ। ଭବାନୀପୁର ନାଁ ପରେ ପରିବର୍ତ୍ତନ ହୋଇ ନେତାଜୀ ଭବନ କରାଗଲା। ଏହାର ଏକ ମାସ ପରେ ଦମଦମଠାରୁ ବେଲଗାଛିଆ ପର୍ଯ୍ୟନ୍ତ 2.5 କିଲୋମିଟରର ସେକ୍ସନ ଖୋଲିଲା। ଏହା ମଧ୍ୟରେ ଥିଲା ଦୁଇଟି ଷ୍ଟେସନ। ଆଗାମୀ 11 ବର୍ଷରେ ଏହି ଲାଇନ୍ ପର୍ଯ୍ୟାୟକ୍ରମେ ଖୋଲିବାରେ ଲାଗିଲା। 1986ରେ ବ୍ଲୁ ଲାଇନ୍କୁ 4.2 କିଲୋମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଗଲା। ଏସ୍ପ୍ଲାନେଡ୍ରୁ ଟାଲିଗଞ୍ଜ ପର୍ଯ୍ୟନ୍ତ ଚାରିଟି ନୂଆ ଷ୍ଟେସନ ସହ ଏହାକୁ ଏକ୍ସଟେଣ୍ଡ କରାଗଲା। ଟାଲିଗଞ୍ଜର ନାଁ ପରିବର୍ତ୍ତନ ହୋଇ ପରେ ମହାନାୟକ ଉତ୍ତମ କୁମାର ରଖାଗଲା। ଏହାପରେ 1949 ମସିହାରେ ଖୋଲିଲା ଆଉ ଦୁଇଟି ନୂଆ ସେକ୍ସନ। ବେଲଗାଛିଆ ଓ ଶ୍ୟାମବଜାର ମଧ୍ୟରେ 1.6 କିଲୋମିଟର ବିଶିଷ୍ଟ ଲାଇନ୍ ଖୋଲାଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ପ୍ଲାନେଡ୍ରୁ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ 700 ମିଟର ପର୍ଯ୍ୟନ୍ତ ଖୋଲାଗଲା। 1995ରେ ମଧ୍ୟ ଖୋଲିଥିଲା ଦୁଇଟି ନୂଆ ସେକ୍ସନ। ପ୍ରଥମଟି ହେଉଛି ଶ୍ୟାମ ବଜାରରୁ ଗିରିଶ ପାର୍କ ଓ ଦ୍ୱିତୀୟ ହେଉଛି ଚାନ୍ଦିନୀ ଚୌକରୁ ସେଣ୍ଟ୍ରାଲ ପର୍ଯ୍ୟନ୍ତ। 7 ମାସ ପରେ ବଳକା ଷ୍ଟେସନ ସବୁ ଖୋଲିଲା। ତେବେ ଏହା ଯେଉଁ ପଦ୍ଧତିରେ ନିର୍ମାଣ କରାଯାଇଥିଲା ତାକୁ କଟ୍ ଆଣ୍ଡ କଭର କୁହାଯାଏ, ଅର୍ଥାତ୍ ରାସ୍ତାରେ ଟ୍ରେଞ୍ଚ ଖୋଳି ଏହାର ନିର୍ମାଣ କରାଯାଇଥାଏ। 1999ରେ ଏହାର ଏକ୍ସଟେନସନକୁ ମିଳିଥିଲା ଅନୁମତି। ଟୋଲିଗଞ୍ଜରୁ ଗୋରିଆ ବଜାର ପର୍ଯ୍ୟନ୍ତ 5.8 କିଲୋମିଟର ପର୍ଯ୍ୟନ୍ତ ଏହା ଖୋଲାଯାଇଥିଲା। ଏହାକୁ ନିର୍ମାଣ କରିବାକୁ ଲାଗିଲା 10 ବର୍ଷ। 2009ରେ ଏହା ଆରମ୍ଭ ହେଲା। ଗୋରିଆ ବଜାର ନାଁ ପରିବର୍ତ୍ତନ ହୋଇ ପରେ କବି ନଜରୁଲ ହେଲା।
ଏହାପରେ 2010 ମସିହା ଅକ୍ଟୋବର ମାସରେ ନ୍ୟୁ ଗଡ଼ିଆ ପର୍ଯ୍ୟନ୍ତ ଏହାର ନୂଆ ଶାଖା ଖୋଲିଲା। ଏଥିରେ ଥିଲା ଦୁଇଟି ନୂଆ ଷ୍ଟେସନ। ଏହାର ନାଁ ମଧ୍ୟ ପରିବର୍ତ୍ତନ ହୋଇ କବି ସୁଭାଷ ହେଲା। 2013 ମସିହାରେ ଖୋଲିଲା ନର୍ଥର୍ନ ଏକ୍ସଟେନସନ୍। ନୂଆପରା ପର୍ଯ୍ୟନ୍ତ ଏହା ଖୋଲିଲା। 7 ବର୍ଷ ପରେ ଅର୍ଥାତ୍ 2020ରେ କୋଲକାତା ମେଟ୍ରୋର ଖୋଲିଲା ଗ୍ରୀନ୍ ଲାଇନ୍। ସଲ୍ଟ ଲେକ୍ ସେକ୍ଟର 5ରୁ ସଲ୍ଟ ଲେକ୍ ଷ୍ଟାଡିୟମ ପର୍ଯ୍ୟନ୍ତ 4.9 କିଲୋମିଟର ପର୍ଯ୍ୟନ୍ତ ଏହା ଖୋଲିଲା। ଏହାରି ମଧ୍ୟରେ ରହିଲା 6ଟି ଷ୍ଟେସନ। ଏହାକୁ ଇଷ୍ଟ ୱେଷ୍ଟ କରିଡର ମଧ୍ୟ କୁହାଯାଏ। ଅକ୍ଟୋବର 2020ରେ ଏହାକୁ ଫୁଲବଗାନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏହାପରେ 2021 ଫେବୃଆରୀରେ ବ୍ଲୁ ଲାଇନ୍କୁ ଦକ୍ଷିଣେଶ୍ୱର ପର୍ଯ୍ୟନ୍ତ ଦୁଇଟି ନୂଆ ଷ୍ଟେସନ ସହ ଏକ୍ସଟେଣ୍ଡ କରାଗଲା। 2022 ଜୁଲାଇ ମାସରେ ଗ୍ରୀନ୍ ଲାଇନ୍ ୱେଷ୍ଟ ସିଆଲଦି ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଲା। 38 ବର୍ଷ ଭିତରେ କୋଲକାତା ମେଟ୍ରୋ ମୋଟ 41.3 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। 34ଟି ଷ୍ଟେସନ ମଧ୍ୟରେ 15ଟି ଏଲିଭେଟେଡ୍, 17ଟି ଅଣ୍ଡରଗ୍ରାଉଣ୍ଡ ଏବଂ 2ଟି ଗ୍ରାଉଣ୍ଡ ଲେଭେଲରେ ଅଛି। କୋଭିଡ ପୂର୍ବରୁ ଦୈନିକ 6.5 ଲକ୍ଷ ଯାତ୍ରୀ ଯାତାୟାତ କରୁଥିଲେ। ତେବେ ବ୍ଲୁ ଲାଇନ୍ରେ ବ୍ରୋଡ୍ ଗେଜ୍ ଟ୍ରାକ୍ ବ୍ୟବହୃତ ହୋଇଥିବା ବେଳେ ଗ୍ରୀନ୍ ଲାଇନ୍ରେ ବ୍ୟବହୃତ ହୋଇଛି ଷ୍ଟାଣ୍ଡାର୍ଡ ଗେଜ୍ ଟ୍ରାକ୍। ଉଭୟ ଲାଇନ୍ରେ 750 volt DC third rail electrification system ଅଛି। ଭବିଷ୍ୟତରେ ଏହାକୁ ନେଇ ବଡ଼ ଖସଡ଼ା ପ୍ରସ୍ତୁତ ହୋଇଛି। ଏହାର 4ଟି ନୂଆ ଲାଇନ୍ ନିର୍ମାଣ କରାଯିବ। ପର୍ପଲ, ୟେଲୋ, ଅରେଞ୍ଜ ଏବଂ ପିଙ୍କ ଲାଇନ୍ ଖୋଲିବ। ଫଳରେ କୋଲକାତା ମେଟ୍ରୋ ମୋଟ 137 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ। ଏହାରି ମଧ୍ୟରେ ରହିବ ମୋଟ 108ଟି ଷ୍ଟେସନ। ତେବେ ଲାଇନ୍ଗୁଡ଼ିକୁ ନିର୍ମାଣ ଓ ଅପରେଟ୍ କରିବା ପାଇଁ ଦୁଇଟି କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ପ୍ରଥମଟି ହେଉଛି ମେଟ୍ରୋ ରେଲୱେ କୋଲକାତା ଏବଂ ଦ୍ୱିତୀୟଟି ହେଉଛି କୋଲକାତା ମେଟ୍ରୋ ରେଲ କର୍ପୋରେସନ। ଉଭୟ ଭାରତୀୟ ରେଳବାଇ ଅଧୀନରେ ଆସୁଛନ୍ତି। କୋଲକାତା ଏକ ଐତିହାସିକ ସହର ହୋଇଥିବାରୁ ଏଠାରେ ପବ୍ଲିକ ଟ୍ରାନ୍ସପୋର୍ଟ ସେବା ଅତି ସହଜ ଥିଲା। କିନ୍ତୁ ଗତ 40ରୁ 50 ବର୍ଷ ଧରି ଏଥିରେ ନିମ୍ନଗାମୀ ଦେଖିବାକୁ ମିଳିଲା। ସହର ବାହାରକୁ ବ୍ୟାପିବା ଯୋଗୁଁ ଆଧୁନିକ ସେବା ଜରୁରୀ ହୋଇପଡ଼ିଲା। ସେଥିପାଇଁ 1984 ମସିହାରେ ମେଟ୍ରୋ ସେବାର ଶୁଭାରମ୍ଭ ହୋଇଥିଲା। ମାତ୍ର ଏହାର ନିର୍ମାଣରେ ଅନେକ ଚ୍ୟାଲେଞ୍ଜ ଦେଖାଦେବାରୁ ଏହା ଧୀମା ଗତିରେ ଚାଲିଲା। ଫଳରେ ଦିଲ୍ଲୀ, ହାଇଦ୍ରାବାଦ, ବେଙ୍ଗାଲୁରୁ ଓ ଚେନ୍ନାଇ ମେଟ୍ରୋ କାଳକ୍ରମେ ଦ୍ରୁତ ଅଗ୍ରଗତି କରିବାରେ ଲାଗିଲା। ମାତ୍ର ଏବେ ପୁଣି ଥରେ କୋଲକାତା ମେଟ୍ରୋ ସମ୍ପ୍ରସାରଣ ଦିଗରେ କାର୍ଯ୍ୟ କରୁଛି। ଖୁବ୍ ଶୀଘ୍ର ଏଥିରେ ଦ୍ରୁତ ଅଗ୍ରଗତି ଦେଖାଦେବ। Bureau report, news 18 Odia.
ସମୟ ଯେତିକି ଗଡ଼ୁଛି, ଏ ସଭ୍ୟତା ସେତିକି ଆଗକୁ ବଢ଼ୁଛି। ହାତ ପାହାନ୍ତାରେ ସମୟକୁ ନିୟନ୍ତ୍ରଣ କରିବାର ପ୍ରୟାସ ଆଜି ମଣିଷକୁ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଢେର ଆଗକୁ ଟାଣି ନେଉଛି। ଜଳ, ସ୍ଥଳ, ଆକାଶ ଯେଉଁଠି ଯେମିତି ଚାହିଁବ ମଣିଷ ନିୟନ୍ତ୍ରଣ କରିପାରିବ। କୋଲକାତାର ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ଏହାର ଏକ ଉଦାହରଣ ମାତ୍ର। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।